ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଛୋଟିଆ କଳାକାର ହିସାବରେ ଆଜି ନିଜକୁ ବହୁତ ଗର୍ବ ଏବଂ ଖୁସି ଅନୁଭବ କରୁଛି ଯେ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାକୁ ଆଜି 50 ଦିନ ପୁରିଛି। 50 ଦିନ ହେବ ହାଉସଫୁଲ୍ ଥିଲା ଏବଂ ଆଗକୁ ମଧ୍ୟ ଚାଲିବ ବୋଲି ଆଶା ରଖିଛି। ଆଉ ଆପଣମାନେ ଜାଣିଥିବେ, ଦୁଃଖର କଥା, ଏଇ ପ୍ରତୀକ୍ଷା ଚଳଚ୍ଚିତ୍ର ଏବଂ ଦମନ ଚଳଚ୍ଚିତ୍ରକୁ ଦିନେ ହଲ୍ ମିଳୁନଥିଲା। ଆର ପ୍ରଯୋଜକମାନେ ହଲ୍କୁ ଯାଉଥିଲେ ଯେଉଁ ସମୟରେ 2-3 ମାସ ପୂର୍ବରୁ, ଯାହାକୁ ହିନ୍ଦୀ ଆଉ ତେଲୁଗୁ ମୁଭି କବ୍ଜା କରିକି ହଲ୍କୁ ରଖିଥିଲା। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ଓଡ଼ିଶାର ଯେକୌଣସି ପ୍ରେକ୍ଷାଳୟକୁ ଯିବେ, ପ୍ରଥମେ ଦେଖିବେ ଦମନ, ପ୍ରତୀକ୍ଷା, ପ୍ରତୀକ୍ଷା, ଦମନ। ଯାହା ଗୋଟେ ଓଡ଼ିଆ ହିସାବରେ ମୋତେ ନିଜକୁ ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ପ୍ରତୀକ୍ଷା ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଭାଇଙ୍କୁ, ଯେତେ ସୁନ୍ଦର ଭାବରେ ସେ ସିନେମାଟିକୁ ତିଆରି କରିଛନ୍ତି। ଯେଉଁ ସିନେମାରେ ନା ଆକ୍ସନ୍, ଫାଇଟ୍, ରୋମାନ୍ସ କିଛି ନାହିଁ, ତଥାପି ସିନେମା ହିଟ୍ ଏବଂ 50 ଦିନ ଚାଲିଛି। ତେଣୁ ମୁଁ ଗୋଟେ ଓଡ଼ିଆ କଳାକାର ହିସାବରେ ନିଜକୁ ଖୁସି ଅନୁଭବ କରୁଛି।